ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସାଧା ତଡକା ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା ସାଧା ତଡକା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସାଧା ତଡକା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ 250 ଗ୍ରାମ ତଡକା ଡାଲିକୁ 4-5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତାକୁ ମୁଁ ପ୍ରେସର କୁକରରେ ଭଲ ଭାବେ ସିଝେଇ ନେଇଛି। ଦେଖନ୍ତୁ, ତା ସହିତ ମୁଁ ଏଠି ଦୁଇଟି ବଡ଼ ବଡ଼ ପିଆଜକୁ ଏଇଭଳି ସାଇଜରେ କାଟିକି ନେଇଛି। ପିଆଜ ଟିକେ ଚପ୍, ସବୁ ଜିନିଷ ଏଠି ଚପ୍ କରିକି ପକାଯିବ। ଅଦା, ରସୁଣ, ପିଆଜ, ଯାହାକି ତଡ଼କା ଖାଇଲା ବେଳେ ଆମକୁ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ବି ଲାଗିବ। ତା ସହିତ ମୁଁ ଏଠି 15-20 ପାଖୁଡ଼ା ରସୁଣକୁ ଏଇଭଳି ସାଇଜରେ ଚପ୍ ଚପ୍ କରି କାଟିକି ନେଇଛି। ତାପରେ ଦୁଇଟି ଟମାଟୋକୁ ଏଇଭଳି ସାଇଜରେ କାଟିକି ନେଇଛି ଆଉ ଦୁଇ ଖଣ୍ଡ ଅଦାକୁ ମୁଁ ଏଇଭଳି ସାଇଜରେ କାଟିକି ନେଇଛି। ଦେଖନ୍ତୁ, ଆଉ କିଛି ତେଜପତ୍ର ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ତଡ଼କା ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଚାଲନ୍ତୁ ଆମେ ସେଥିରେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ତେଲ ୟୁଜ୍ କରିବେ। ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ହିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ଦେଇଦେବା ଆଉ ଜିରା, ତାପରେ ରସୁଣ ଦେଇଦେଲେ, ତେଜପତ୍ର,
ଏଟା ଏଥର ଦବା
ଦେଖନ୍ତୁ, ଅଦା ରସୁଣ ଏଠି ଟିକେ କଲର୍ ହେଇଗଲାଣି। ଏବେ ପିଆଜ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ବେଶୀ ଆମେ ସିଝେଇବାନି, ଏଇଭଳିଆ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଟମାଟୋ ପକାଇଦେବା।
କେତେଟା ଟମାଟୋ ପଇବ?
ତରକାରୀରେ ସବୁ ପିଆଜ, ଅଦା, ରସୁଣ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବା ଦରକାର। ଆକୁ ହବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଶୁଖିଲା ମସଲା ସବୁ ଆଡ଼୍ କରିବା। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା ମସଲା ପାଇଁ। ଯେତେବେଳେ ମୁଁ ତଡ଼କା ସିଝେଇଥିଲି, ସେଥିରେ ଲୁଣ ଆଉ ହଳଦୀ ଆଡ଼୍ କରିଥିଲି। ବେଶୀ ପକାଇଲେ ଲୁଣିଆ ହେଇଯିବ। ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଲୁଣ ମୁଁ ମସଲା ପାଇଁ ୟୁଜ୍ କରୁଛି କେବଳ। ସେଥିରେ ମୁଁ ସିଝେଇଛି ତରକାରୀ ପକେଇକି। ଗରମ ମସଲା ପାଉଡ଼ର 1 ଚାମଚ, ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ଆପଣମାନେ ଆପଣଙ୍କ ରାଗ ଅନୁସାରେ ୟୁଜ୍ କରିବେ। ଲାଷ୍ଟକୁ ମୁଁ ତଡ଼କା ମସଲା ପକେଇବି। ଦେଖନ୍ତୁ, 1 ଚାମଚ ତଡ଼କା ମସଲା ଦେଲି।
ଟିକେ ପାଣି ଦିଅ।
ଅଳ୍ପ ଟିକେ ପାଣି ଦେବା, କାରଣ ମସଲା ତଳୁ ଜଳି ନଯିବା ପାଇଁ। ଆକୁ ଟିକେ ହେବା ପାଇଁ ଛାଡ଼ିଦେବା।
ମସଲା ହେଇଗଲା।
ଦେଖନ୍ତୁ, ମସଲା ଏଠି ପ୍ରିପାରେସନ୍ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ତଡ଼କାକୁ ଦେଇଦେବା। ବହୁତ ଶୁଖିଲା ହେଇଯାଇଛି। ବର୍ତ୍ତମାନ ସେଥିରେ ପାଣି ଆଡ଼୍ କରିବା।
ହେଇଗଲା ନା ବେଶୀ ହେଇଗଲା?
ଭଲ ଭାବେ ଗୋଳେଇ ନେବା।
ବେଶୀ ହେଇଯିବ।
ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତଡ଼କା ଏକଦମ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆକୁ ରୁଟିରେ ଖାଇବା ପାଇଁ ଆମେ ବନେଇଛୁ, ସେଥିପାଇଁ ଏଇଭଳିଆ କନସିଷ୍ଟେନ୍ସି ଅଛି। ଦେଖନ୍ତୁ, ଆକୁ ଆପଣମାନେ ଭାତ, ରୁଟି ସବୁ ସହିତ ଏନ୍ଜୟ କରିପାରିବେ।
ଚାଲନ୍ତୁ, ବର୍ତ୍ତମାନ ଆମେ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସାଧା ତଡକା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।